ଭୁବନେଶ୍ୱରରେ ହେବ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ବିରାଟ ସମାବେଶ। ଆସନ୍ତା 28 ତାରିଖରେ ଜନତା ମଇଦାନରେ ଏହି ସମାବେଶ ହେବ। ଏଥିରେ ପ୍ରାୟ ଲକ୍ଷେ କର୍ମୀଙ୍କୁ ଠୁଳ କରିବାର ଲକ୍ଷ୍ୟ ରଖିଛି ରାଜ୍ୟ ବିଜେପି। ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଜନତା ମଇଦାନରେ ଏହି ସମାବେଶ ହେବ। ଏଥିରେ ଯୋଗଦେବେ ନୂଆକରି ନିର୍ବାଚିତ ହୋଇଥିବା ବୁଥ୍ ସ୍ତରର ପ୍ରମୁଖ କାର୍ଯ୍ୟକର୍ତ୍ତା। 28 ତାରିଖ ସକାଳେ ସରକାରୀ କାର୍ଯ୍ୟକ୍ରମରେ ପୂର୍ବାଞ୍ଚଳ ଜୋନାଲ କାଉନସିଲର ବୈଠକରେ ସେ ଯୋଗଦେବେ। 28 ତାରିଖରେ ଭୁବନେଶ୍ୱରରେ ଆଉ ଗୋଟିଏ ଦୁଇଟି ମଧ୍ୟ କାର୍ଯ୍ୟକ୍ରମ ରହିଛି। 29 ତାରିଖ ସକାଳେ ଶ୍ରୀ ଜଗନ୍ନାଥ ଓ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପରେ ଅମିତ ଶାହା ଦିଲ୍ଲୀ ଫେରିଯିବେ ବୋଲି ସୂଚନା ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।
ଗୋଟିଏ କଥା ତ ସ୍ପଷ୍ଟ ଅଛି ଯେ 28 ତାରିଖ ଦିନ କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ ଶ୍ରୀ ଅମିତ ଶାହା ଆସୁଛନ୍ତି ଏବଂ ତାଙ୍କର ଯେଉଁ ସରକାରୀ କାର୍ଯ୍ୟକ୍ରମ ଅଛି, ସକାଳବେଳା କାର୍ଯ୍ୟକ୍ରମ ଅଛି, ସେ 9ଟାରେ ଭୁବନେଶ୍ୱର ପହଞ୍ଚିଲା ପରେ ସକାଳବେଳା ତାଙ୍କର ଯେଉଁ ସରକାରୀ କାର୍ଯ୍ୟକ୍ରମ ଅଛି, ସରକାରୀ କାର୍ଯ୍ୟକ୍ରମ ସରିଲା ପରେ ଏଠି ଗୋଟେ ବିଶାଳ ସମାବେଶ, କାର୍ଯ୍ୟକର୍ତ୍ତା ଏବଂ ବିଭିନ୍ନ ଲୋକଙ୍କର ଏକ ବିଶାଳ ସମାବେଶ, ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ସପକ୍ଷରେ ଏକ ବିଶାଳ ସମାବେଶ ସେଠି ହେବ, ଯାହାକୁ ସେ ଉଦ୍ବୋଧନ ଦେବେ।
ତ ଭୁବନେଶ୍ୱରରେ ହେବ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ବିରାଟ ସମାବେଶ। ଆସନ୍ତା 28 ତାରିଖରେ ଜନତା ମଇଦାନରେ ଏହି ସମାବେଶ ହେବ। ଏଥିରେ ପ୍ରାୟ ଲକ୍ଷେ କର୍ମୀଙ୍କୁ ଠୁଳ କରିବାର ଲକ୍ଷ୍ୟ ରଖିଛି ରାଜ୍ୟ ବିଜେପି। ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଜନତା ମଇଦାନରେ ଏହି ସମାବେଶ ହେବ। ଏଥିରେ ଯୋଗଦେବେ ନୂଆକରି ନିର୍ବାଚିତ ହୋଇଥିବା ବୁଥ୍ ସ୍ତରର ପ୍ରମୁଖ କାର୍ଯ୍ୟକର୍ତ୍ତା। 28 ତାରିଖ ସକାଳେ ସରକାରୀ କାର୍ଯ୍ୟକ୍ରମରେ ପୂର୍ବାଞ୍ଚଳ ଜୋନାଲ କାଉନସିଲର ବୈଠକରେ ସେ ଯୋଗଦେବେ। 28 ତାରିଖରେ ଭୁବନେଶ୍ୱରରେ ଆଉ ଗୋଟିଏ ଦୁଇଟି ମଧ୍ୟ କାର୍ଯ୍ୟକ୍ରମ ରହିଛି। 29 ତାରିଖ ସକାଳେ ଶ୍ରୀ ଜଗନ୍ନାଥ ଓ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପରେ ଅମିତ ଶାହା ଦିଲ୍ଲୀ ଫେରିଯିବେ ବୋଲି ସୂଚନା ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।
ଗୋଟିଏ କଥା ତ ସ୍ପଷ୍ଟ ଅଛି ଯେ 28 ତାରିଖ ଦିନ କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ ଶ୍ରୀ ଅମିତ ଶାହା ଆସୁଛନ୍ତି ଏବଂ ତାଙ୍କର ଯେଉଁ ସରକାରୀ କାର୍ଯ୍ୟକ୍ରମ ଅଛି, ସକାଳବେଳା କାର୍ଯ୍ୟକ୍ରମ ଅଛି, ସେ 9ଟାରେ ଭୁବନେଶ୍ୱର ପହଞ୍ଚିଲା ପରେ ସକାଳବେଳା ତାଙ୍କର ଯେଉଁ ସରକାରୀ କାର୍ଯ୍ୟକ୍ରମ ଅଛି, ସରକାରୀ କାର୍ଯ୍ୟକ୍ରମ ସରିଲା ପରେ ଏଠି ଗୋଟେ ବିଶାଳ ସମାବେଶ, କାର୍ଯ୍ୟକର୍ତ୍ତା ଏବଂ ବିଭିନ୍ନ ଲୋକଙ୍କର ଏକ ବିଶାଳ ସମାବେଶ, ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ସପକ୍ଷରେ ଏକ ବିଶାଳ ସମାବେଶ ସେଠି ହେବ, ଯାହାକୁ ସେ ଉଦ୍ବୋଧନ ଦେବେ।